ନିଲାମ ହୋଇଛି ଟିପୁ ସୁଲତାନଙ୍କ ଖଣ୍ଡା। ଏହି ଖଣ୍ଡା ଟିପୁ ସୁଲତାନଙ୍କ ବ୍ୟକ୍ତିଗତ ଅସ୍ତ୍ରଶସ୍ତ୍ର ମଧ୍ୟରୁ ଏକ ଅଂଶ ଥିଲା। ଶ୍ରୀରଙ୍ଗପଟ୍ଟନମ ଯୁଦ୍ଧରେ ଏହି ଅସ୍ତ୍ରକୁ ବ୍ୟବହାର କରିଥିଲେ ଟିପୁ। ଏହି ଖଣ୍ଡା ବୋନହମ୍ସ ନିଲାମ ହାଉସରେ 3,17,000 ପାଉଣ୍ଡରେ ନିଲାମ ହୋଇଛି। ଏହା ପ୍ରାୟ 3.4 କୋଟି ଟଙ୍କା ସହ ସମାନ। କୁହାଯାଏ ଯେ ଏହି ଖଣ୍ଡା 1799ର ଯୁଦ୍ଧ ସହ ଜଡ଼ିତ, ଯେଉଁ ଯୁଦ୍ଧରେ ଟିପୁ ସୁଲତାନଙ୍କର ମୃତ୍ୟୁ ହୋଇଥିଲା। ଏହି ଖଣ୍ଡା ବର୍ତ୍ତମାନ ଏକ ବ୍ରିଟିଶ ପରିବାରର ଅଧୀନରେ ଥିଲା। ଉକ୍ତ ପରିବାରର ପୂର୍ବଜଙ୍କୁ ଜେମ୍ସ ଆଣ୍ଡ୍ରୁ ଡିକ୍ ଯୁଦ୍ଧରେ ସେବା ପାଇଁ ଏହି ଖଣ୍ଡା ପୁରସ୍କାର ରୂପେ ଦିଆଯାଇଥିଲା। ଜୁନ୍ 2024 ପର୍ଯ୍ୟନ୍ତ ଏହା ତାଙ୍କ ପରିବାର ହାତରେ ରହିଲା। ବୋନହମ୍ସ ନିଲାମ ହାଉସ୍ ଅନୁସାରେ ଏହି ଖଣ୍ଡା ଟିପୁ ସୁଲତାନଙ୍କ ଅଂଶୀଦାର ଅଟେ। ଏହି ଖଣ୍ଡା ଉପରେ ଆରବୀ ଅକ୍ଷର ହା ଖୋଦିତ ହୋଇଛି। ଏହି ଅକ୍ଷରଟି ଟିପୁ ସୁଲତାନଙ୍କ ପିତା ହାଇଦର ଅଲ୍ଲୀଙ୍କ ଏକ ସନ୍ଦର୍ଭ ବୋଲି କୁହାଯାଏ। ବ୍ରିଟିଶମାନେ ଏପ୍ରିଲ ମେ 1799ରେ ଶ୍ରୀରଙ୍ଗପଟ୍ଟନମକୁ ଅବରୋଧ କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମୈସୂର ରାଜ୍ୟ ମଧ୍ୟରେ ଥିଲା ଏହା ଶେଷ ଯୁଦ୍ଧ। ବ୍ରିଟିଶକୁ ସମର୍ଥନ କରୁଥିବା ଲୋକଙ୍କ ମଧ୍ୟରେ ହାଇଦ୍ରାବାଦର ନିଜାମ ଓ ମରାଠା ମଧ୍ୟ ଥିଲେ। ଏହି ଯୁଦ୍ଧରେ ଟିପୁ ସୁଲତାନଙ୍କର ମୃତ୍ୟୁ ହୋଇଥିଲା। ଯୁଦ୍ଧର କ୍ୟାପ୍ଟେନ୍ ଜେମ୍ସ ଆଣ୍ଡ୍ରୁ ଡିକ୍ଙ୍କ ରେଜିମେଣ୍ଟ ହିଁ ଟିପୁଙ୍କ ଶରୀରକୁ ଖୋଜିଥିଲା। କୁହାଯାଏ ଯେ ସେହିଦିନ ଯୁଦ୍ଧ ସମୟରେ ଦୁର୍ଗରେ ପ୍ରଥମେ ପ୍ରବେଶ କରିଥିବା ଅଳ୍ପ ଅଧିକାରୀଙ୍କ ମଧ୍ୟରେ ଡିକ୍ ଅନ୍ୟତମ।